ସତ ହେଲା ଭବିଷ୍ୟବାଣୀ, ପୂର୍ବରୁ ସରିଥିଲା ଲେଖା ଇସ୍ରାଏଲର ଯୁଦ୍ଧର କାହାଣୀ। ଏମିତି କିଛି କହିଥିଲେ ଦାର୍ଶନିକ। ସାଂଘାତିକ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ପାଲେଷ୍ଟିନୀୟ ଆତଙ୍କୀ ସଂଗଠନ ହମାସ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ବଳି ପଡ଼ିଲେଣି 1400ରୁ ଅଧିକ ଜୀବନ। ଇସ୍ରାଏଲରେ 800 ପାର ଓ ପାଲେଷ୍ଟାଇନରେ 600 ଟପିଛି ମୃତ୍ୟୁ ସଂଖ୍ୟା। ଆଗକୁ ଏହା ମଧ୍ୟ ବଢ଼ିପାରେ। ବଡ଼ କଥା ହେଉଛି, ଏହି ଯୁଦ୍ଧର ଭବିଷ୍ୟବାଣୀ ପୂର୍ବରୁ ହୋଇସାରିଛି, ସେ ପୁଣି ଦୀର୍ଘ 450 ବର୍ଷ ପୂର୍ବେ। ଭବିଷ୍ୟବାଣୀ କରିଥିଲେ ଫରେନ୍ସିକ୍ ଦାର୍ଶନିକ ନାଷ୍ଟ୍ରେଦମ୍ସ। ହମାସ ଉପରେ ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ନାଷ୍ଟ୍ରେଦମ୍ସଙ୍କ ଭବିଷ୍ୟବାଣୀ ସତ ହୋଇଛି। ନାଷ୍ଟ୍ରେଦମ୍ସଙ୍କ ଅନୁଯାୟୀ 2023ରେ ଏକ ବଡ଼ ଯୁଦ୍ଧ ହେଲା। ଯଦିଓ ପୂର୍ବରୁ ଅନେକ ଏହାକୁ ରୁଷ ୟୁକ୍ରେନ ଯୁଦ୍ଧ ଭାବିଥିଲେ ଆଉ ଚିନ୍ତା କରିଥିଲେ କି ଏହି ଯୁଦ୍ଧ ଆଗକୁ ଆହୁରି ଭୀଷଣ ହେବ, କିନ୍ତୁ ଏହା ନୁହେଁ। ଏହି ଭବିଷ୍ୟବାଣୀ ଅଧିକରୁ ଅଧିକ ଇସ୍ରାଏଲ ଘଟଣା ସହିତ ସାମଞ୍ଜସ୍ୟ ରଖୁଛି। 450 ବର୍ଷ ପୂର୍ବେ ପ୍ରକାଶିତ ନାଷ୍ଟ୍ରେଦମ୍ସଙ୍କ ଭବିଷ୍ୟବାଣୀ ପୁସ୍ତକରେ ଲେଖାଯାଇଛି କି 2023ରେ 7 ମାସର ଏକ ବଡ଼ ଯୁଦ୍ଧ ହେବ, ଯେଉଁଥିରେ ଲୋକମାନେ ସେମାନଙ୍କର କୁକାର୍ଯ୍ୟ ହେତୁ ମରିବେ ଏବଂ ଫ୍ରାନ୍ସର ଦୁଇଟି ସହର ରୁଏନ୍ ଏବଂ ଏଭରେକ୍ସ ରାଜତନ୍ତ୍ର ଶାସନରୁ ମୁକୁଳିବେ। ତେବେ ଏହି ଭବିଷ୍ୟବାଣୀକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ୱିଟରରେ ସେୟାର କରିବା ପରେ ଚର୍ଚ୍ଚାରେ ରହିଛି ଏହି ଘଟଣା। ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧରେ ଅଛି। ସେମାନେ ନାଗରିକମାନଙ୍କୁ ସୁରକ୍ଷା ଦେବା ଏବଂ ହାମାସ ଉପରେ ପ୍ରତିଶୋଧ ନେବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଶପଥ ନେଇଛନ୍ତି। ତେବେ କିଏ ଏହି ନାଷ୍ଟ୍ରେଦମ୍ସ? ତାଙ୍କର ପୁରା ନାଁ ହେଉଛି ମିସେଲ ଡି ନାଷ୍ଟ୍ରେଦମ୍ସ। ସେ ଜଣେ ଫରାସୀ ଜ୍ୟୋତିଷ, ଦାର୍ଶନିକ, ଚିକିତ୍ସକ ଏବଂ ଫାର୍ମାକୋଲୋଜିଷ୍ଟ ଥିଲେ। ସେ ତାଙ୍କ ପୁସ୍ତକ ଲେସ୍ ପ୍ରୋଫିଟିସ୍ ପାଇଁ ଜଣାଶୁଣା ଥିଲେ। ତାଙ୍କର 942ଟି କବିତା ସଂଗ୍ରହ କରାଯାଇଛି, ଯାହା ଭବିଷ୍ୟତର ଘଟଣା ବିଷୟରେ ଭବିଷ୍ୟବାଣୀ କରିଥାଏ। ନାଷ୍ଟ୍ରେଦମ୍ସ ଜର୍ମାନୀରେ ଆଡଲଫ ହିଟଲରଙ୍କ ବୃଦ୍ଧି, ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା ଏବଂ 2022ର ଗୃହ ସଙ୍କଟ ବିଷୟରେ ମଧ୍ୟ ପୂର୍ବାନୁମାନ କରିଥିଲେ। ନାଷ୍ଟ୍ରେଦମ୍ସ ମଧ୍ୟ ନୂତନ ପୋପ୍ ଫ୍ରାନ୍ସିସ୍ଙ୍କ ଆଗମନ ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଆର୍ଥିକ ସଙ୍କଟ ଏବଂ କରୋନା ମହାମାରୀକୁ ନେଇ ସଠିକ୍ ପୂର୍ବାନୁମାନ କରିଥିଲେ। କେବଳ ନାଷ୍ଟ୍ରେଦମ୍ସଙ୍କ ଭବିଷ୍ୟବାଣୀ ନୁହେଁ, ପୂର୍ବରୁ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ନେଇ ରାଜନୈତିକ କୂଟନୀତିଜ୍ଞମାନେ ଚର୍ଚ୍ଚା କରୁଥିବା ବେଳେ ଏନେଇ ଅବଗତ ଥାଇ ମଧ୍ୟ ନୀରବ ରହିଥିଲେ ନେତାନ୍ୟାହୁ। ପୂର୍ବରୁ ଏନେଇ ପ୍ରସ୍ତୁତି କରିବା ବଦଳରେ ଶତ୍ରୁ ପକ୍ଷର ବଳକୁ ହାଲୁକା ଭାବେ ନେଇ ନୀରବ ରହିବା ଏବେ ତାଙ୍କ ଦେଶକୁ ଯୁଦ୍ଧାଭିମୁଖୀ କରିଛି। ଅପେକ୍ଷା ଭବିଷ୍ୟତର ସିଦ୍ଧାନ୍ତକୁ। Bureau report, Pramey News 7 Digital.